How is the josh? ଯେଉଁ ଦେଶରେ ଜୀବନର ସବୁ କ୍ଷେତ୍ରରେ ସ୍ଥିରତା ହାସଲ କରିଥିବା ଶିଳ୍ପପତିମାନଙ୍କ ମନରେ ଜୋଶ ଭରି ରହିଥିବ, ସେହି ଦେଶର ବିକାଶ ଯାତ୍ରାକୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଭାରତୀୟ ଶିଳ୍ପ ସଂଘ ସିଆଇଆଇ ଦ୍ୱାରା ଆୟୋଜିତ ବଜେଟ୍ ପରବର୍ତ୍ତୀ ସମ୍ମିଳନୀରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ଏହା କହିବା ସହିତ ଦେଶର ପ୍ରଗତିରେ ଶିଳ୍ପ ସଂସ୍ଥାଗୁଡ଼ିକର ଭୂମିକା ସମ୍ପର୍କରେ ଆଲୋଚନା କରିଛନ୍ତି। 2047 ମସିହା ବେଳକୁ ବିକଶିତ ଭାରତ ନିର୍ମାଣ ସ୍ୱପ୍ନକୁ ସାକାର କରିବାରେ ଶିଳ୍ପ ସଂସ୍ଥାଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବା ସହିତ ବିକଶିତ ଭାରତ ନିର୍ମାଣ ଦିଗରେ ସରକାରୀ ନୀତିଗୁଡ଼ିକର ସଫଳ ରୂପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି। ଟିକସ, ପୁଞ୍ଜିନିବେଶ ଆଦି ସମ୍ପର୍କରେ ସୂଚନା ଦେଇ ସ୍ୱାଧୀନତାର 100 ବର୍ଷ ପାଳନ ବେଳକୁ ଦେଶ ବିକଶିତ ହୋଇସାରିଥିବ କହିବା ସହିତ ଦେଶର ଭବିଷ୍ୟତ ପିଢ଼ି ବିକଶିତ ଭାରତରେ ପାଦ ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଗତ 10 ବର୍ଷ ମଧ୍ୟରେ 25 କୋଟି ଲୋକ ଗରିବୀରୁ ମୁକ୍ତ ହୋଇଥିଲେ। ସମଗ୍ର ବିଶ୍ୱରେ ଭାରତ ବର୍ତ୍ତମାନ ପଞ୍ଚମ ସବୁଠାରୁ ବଡ଼ ଆର୍ଥିକ ଶକ୍ତିରେ ପରିଣତ ହୋଇଥିବା ବେଳେ ମୋର ତୃତୀୟ କାର୍ଯ୍ୟକାଳ ମଧ୍ୟରେ ଏହା ତୃତୀୟ ବଡ଼ ଆର୍ଥିକ ଶକ୍ତିରେ ପରିଣତ ହେବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
How is the josh? और जब मेरे देश में इस प्रकार से जीवन के हर क्षेत्र में स्थिरता प्राप्त किए व्यक्ति जोश से भरे हुए हो, तो मेरा देश कभी पीछे नहीं हट सकता। निवेश के लिए नीतियों में और स्पष्टता लाएं।